Hello friends, welcome to my channel. ଆଜି ଆମେ ପଖାଳ ରେସିପି ପାଇଁ ବାଇଗଣ ଭର୍ତ୍ତା କରିବା ପାଇଁ ମୁଁ ବଗିଚାରୁ ବାଇଗଣ ନେଉଛି। ବାଇଗଣ ଗୁଡ଼ିକୁ ପ୍ରଥମେ ଧୋଇକିରି ଆମେ ଗୋଟେ ଜାଗାରେ ରଖିଦେବା। ଧୋଇକି ପୋଛିଦେବା ଟିକେ। ପୋଛିକି ତାପରେ ଗ୍ୟାସରେ ଗୋଟିଏ ଗୋଟିଏ କରି ପୋଡ଼ିବା। ଭଲ ବାଇଗଣ ବାଛିକି ନେଇଥିବେ, ପୋକ ନଥିବା ବାଇଗଣ। ଚୁଲିରେ ପୋଡ଼ିଲେ ଆଉ ଟିକେ ଟେଷ୍ଟ ଲାଗିବ। ବାଇଗଣ ଗୁଡ଼ିକୁ ଏପଟ ସେପଟ କରିକି ପୋଡ଼ିକି ରଖିଦେବେ। ତା ସାଙ୍ଗରେ ଟମାଟୋ ବି ରଖିଥିବେ। ଟମାଟୋ ପୋଡ଼ିଲେ ତା ସାଙ୍ଗରେ ମିଶାଇଲେ ଭଲ ଲାଗେ। ବାଇଗଣ ଗୁଡ଼ିକ ପୋଡ଼ିକିରି ତାକୁ ଟିକେ ସମୟ ଥଣ୍ଡା କରିଦେବା। ଥଣ୍ଡା କରିସାରିକି ତାକୁ ଚୋପା ଗୁଡ଼ିକ ଛଡ଼େଇକି ତାକୁ ଚକଟି ଦେବା। ଆଳୁ ଚକଟିଲା ପରି ବାଇଗଣକୁ ଚକଟିକି ରଖିଦେବା। ବାଇଗଣ ଭର୍ତ୍ତା ପାଇଁ ମୁଁ ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ବାଇଗଣ ଭର୍ତ୍ତାରେ ଲୁଣ ଟିକେ ପକେଇକି ରଖିଦେଇଛି। ଶାଗ ଭାଜିବା ପାଇଁ ବି ଏଠି ରଖିଛି ପିଆଜ, କଞ୍ଚା ଲଙ୍କା। ଆଉ ବାଇଗଣ ଭର୍ତ୍ତା କରିବା ପାଇଁ ଏବେ ତା କରେଇ ବସେଇବା। କରେଇ ବସେଇକି ସେଥିରେ ତେଲ, ପିଆଜ, ଲଙ୍କା ଦେଇକିରି ଭାଜିବା। ଯେମିତି ଆମେ ସୋରିଷ, ଲଙ୍କା, ପିଆଜ ଦେଇକି ଭାଜୁଛେ, ସେମିତି ଭାଜିବା, କିଛି ଅଧିକା ନୁହେଁ। ସେ ଟିକେ ପିଆଜଟା ଟିକେ ଭାଜି ହେଇଗଲା ବେଳେ ଆମେ ବାଇଗଣ ଯେଉଁ ଚକଟିକି ରଖିଛେ ଆଉ ଟମାଟୋ ଯେଉଁ ପୋଡ଼ିକି ରଖିଥିଲେ, ଟିକେ ଟିକେ କରି କାଟିଦେବେ। ଆଉ ବାଇଗଣକୁ ଯେଉଁ ଚକଟିକି ରଖିଛେ, ତାକୁ ଆମେ ପକେଇକି ଏପଟ ସେପଟ କରିଦେବା। ପୁରା ଭଲରେ ମିଶାଇଦେବେ ଯେ ସ୍ୱାଦ ଅନୁସାରେ ଲୁଣ ଦେବେ, ହଳଦୀ ଦେବେନି। ଲୁଣ ଦେଇକରି ତାକୁ ଏପଟ ସେପଟ କରିଦେଲେ ଆମର ବାଇଗଣ ଭର୍ତ୍ତାଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଶାଗ ଭାଜିବା ପାଇଁ ବି ଆମେ ଏଇଠି ରଖିଛେ ଶାଗ କାଟିକିରି। ଶାଗ ଭାଜିବା ପାଇଁ ମୁଁ ଶାଗ କାଟିକି ରଖିଛି। ଶାଗ କାଟିକି ଧୋଇକି ଶାଗକୁ କାଟିକି ରଖିଥିବେ। ତାକୁ ପୁଣି ସେଇ କରେଇରେ ତେଲ, ପିଆଜ, ଲଙ୍କା ଦେଇକରି ତାକୁ ଭାଜିଦେବେ। ଭାଜି ଦେଇକରି ଶାଗକୁ ଏପଟ ସେପଟ କରିକି ଭାଜିବେ। ଶାଗକୁ ଭଲରେ ଭାଜିବେ। ଭଲରେ ଧୋଇଥିବେ ଶାଗ କାଟିଲା ବେଳେ। କାଟିବା ପୂର୍ବରୁ ଶାଗକୁ ଧୋଇଦେବେ ଭଲରେ। ବର୍ଷା ଦିନ ପୋକ ଫୋକ ଥିବ, ବାଛିକି ଭଲରେ ଧୋଇକି ତାକୁ ପିଆଜ ଦେଇକି ଭାଜିବେ। ବର୍ତ୍ତମାନ ମୁଁ ମାଛ ବେସର ଦିଆ ମାଛ ଭଜା କରିବା ପାଇଁ ମୁଁ ଏଇଠି ପିଆଜ, କଞ୍ଚା ଲଙ୍କା, ସୋରିଷ ବଟା, ରସୁଣ, ଟମାଟୋ ସବୁ ରଖିଛି। ସୋରିଷ ବଟାରେ ମୁଁ ଜିରା ଟିକେ, ରସୁଣ, କଞ୍ଚା ଲଙ୍କା ଦେଇଛି। ମାଛକୁ ଲୁଣ ହଳଦୀ ଗୋଳେଇକି ଏଇଠି ରଖିଦେଇଛି। ମାଛକୁ କରେଇ ଗରମ କରିକି ଆଗ ମାଛକୁ ଆମେ ପକାଇଦେବା। ମାଛ ଟିକେ ଗୋଟେ ପଟ ହେଇସାରିଲା ପରେ ଦୁଇ ପଟ ଲେଉଟେଇ ଦେବା ମାଛକୁ ଏପଟ ସେପଟ କରିକି। ଟିକେ ମାଛ ହେଇ ଆସିଲା ବେଳେ ତାପରେ ଆମେ ଯେଉଁ ବେସର ବାଟିକି ରଖିଛେ, ତାକୁ ବେସର, ସେ ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ ତାକୁ ଉପରେ ଗୋଟେ ପରସ୍ତ ଦେଲା ପରି ଦେବା। ଗୋଟିଏ ସାଇଡ଼୍ ଦେବେ, ଦୁଇ ପଟ ସାଇଡ଼୍ ଦେବେନି। ଗୋଟିଏ ସାଇଡ଼୍ ଦେଇକରି ତାକୁ ସୋରିଷ ତେଲ ଟିକେ ବି ଆମେ ଦେଇଦେବା ଉପରେ। ସୋରିଷ ତେଲ ଟିକେ, ଲୁଣ ଟିକେ ଦେଇଦେଲେ ସେ ଯେଉଁ ପିଆଜ, କଞ୍ଚା ଲଙ୍କା ସବୁ ଭାଜି ହେବ। ଟିକେ ଘୋଡ଼େଇ ଘୋଡ଼େଇକି ଆକୁ ଭାଜିବା। ଆମେ ମାଛକୁ ଆଗରୁ ତ ଟିକେ ଭାଜି ଦେଇଛେ ଏପଟ ସେପଟ କରିକି, ତେଣୁ ବେଶୀ ମାଛ କଞ୍ଚା ରହିବନି। ବେସର ମସଲାଟା କେବଳ ତା ଦେହକୁ ଯିବ। ବେସର ମସଲାଟା ଦେଇକରି ଆମେ ପୁରା କମ୍ ଜାଳରେ ଘୋଡ଼େଇ ଘୋଡ଼େଇକି ଆକୁ ଭାଜିବା। ହେଇ ଆସିଲେ ଟିକେ ଲେଉଟେଇ ଦେବା। ଲେଉଟେଇଲା ବେଳେ ପୁରା ସୁଧାରେ ଲେଉଟେଇବେ, ଯେମିତି ତା ଉପରେ ଯେଉଁ କୋଟିଂ ଦେଇଛେ ଆମେ ବେସରର, ସେଇଟା ଯେମିତି ଛାଡ଼ି ନଯିବ। ତାକୁ ପୁରା କମ୍ ଜାଳରେ ପୁରା ଆସ୍ତେ ଆସ୍ତେ 5 5 ମିନିଟ୍ରେ ଥରେ ଥରେ କାଢ଼ିକିରି ଏପଟ ସେପଟ କରିବା। ବର୍ତ୍ତମାନ ମାଛ ଭଜାଟି ହେଇଗଲାଣି। ବେସର ଦିଆ ମାଛ ଭଜା ଇଏ ବହୁତ ଟେଷ୍ଟ ଲାଗିବ ପଖାଳ ଭାତରେ। ଥରେ ବନେଇକି କମେଣ୍ଟରେ ଜଣେଇବେ କେମିତି ଲାଗିଲା। ବର୍ତ୍ତମାନ ଭାତ, ଆମେ ଭାତ ବାଢ଼ିବାକୁ ଯିବା। ଭାତ ସାଙ୍ଗକୁ ଆଜି ବାଇଗଣ ଭର୍ତ୍ତା, ଶାଗ ଭଜା, ମାଛ ଭଜା, ଆମ୍ବ, ଏମିତି କରିକି ଖରାଦିନ ପଖାଳ ଭାତଟି ଭଲ ଲାଗିବ। ଯଦି ଭଲ ଲାଗିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।